ପଦେ ଲେଖିଲେ। ରହିଛି କଳାକାର ଧର୍ମ ମଙ୍ଗଳ ଆଚରଣ, ମଙ୍ଗଳ ଆଚରଣ। କିପରି ଲେଖିଛନ୍ତି?
କିପରି?
ବଳ ବିଷ୍ଣୁ ଆଗମନ ନିଶମ ସସ୍ୟାତ ଖୁଦ ଫଣିରଉ। ବିଷ୍ଣୁ ଆଗମନ ନିଶମ ସସ୍ୟାତ ଖୁଦ ଫଣିରଉ। ଜୟ ସର୍ବ କରିଣଂ ଶମ୍ଭୋ ପରଦା ହତି। ବିଷ୍ଣୁ ସାର୍ଥକಂ ବହୁଦୟା ସର୍ବ ପଦତି ଭୂତଳେ। ନଗ୍ନହର ପାତୁବ, ପାତୁବ କହିଲେ ଆଜ୍ଞା ମଙ୍ଗଳ। ମଙ୍ଗଳ କାମନା କରିବା କିପରି? ଆଜି ହରିହର ଭେଟ କରାଇବା। ମହାକବି କାଳିଦାସ ଶ୍ଲୋକରେ ଲେଖିଲେ, ସେ ପିଲାରୁ ଆଜ୍ଞା ମୂର୍ଖ ଥିଲେ। ବୃକ୍ଷରେ ବସି ଆଜ୍ଞା ଅଗପଟ ବସି ମୂଳପଟ ହାଣୁଥିଲେ। ସମସ୍ତେ ତାକୁ ମୂର୍ଖ ବୋଲି କହୁଥିଲେ। ଚିନ୍ତା କଲା ଯେ ମତେ ତ ସମସ୍ତେ ମୂର୍ଖ କହିଲେ, ମୁଁ ଗୋଟେ ଜ୍ଞାନୀ ହେଇପାରିଲିନି, ଯାଏ ମୁଁ ସମୁଦ୍ରରେ ଧାସ ଦିଏ। ଧାସ ଦେବା ସମୟରେ ଆଜ୍ଞା ମା ସରସ୍ୱତୀ ଆବିର୍ଭାବ ହେଲେ। ବାମ ହସ୍ତରେ ଧରିଲେ କଇଁ ପୁଷ୍ପ, ଡାହାଣ ହସ୍ତରେ ଧରିଲେ ପଦ୍ମ ପୁଷ୍ପ। ରେଣୁରୁ ରେଣୁ ମାତ୍ର କିଞ୍ଚିତ ଜ୍ଞାନ ଉଦିତ ହେଲା। ଯାହାକୁ ମହାସାଥିବ ଆଜ୍ଞା, ସଂସାରରେ ସେ ତରିଯିବ। ସଂସାରରେ ଶକ୍ତି ହେଲା ମା ହେଲା ଜଗତରେ ବଡ। ଧନରେ ମାଙ୍କର କଳାଜାଇଟାକୁ ଦେଖି ଆଜ୍ଞା ବର୍ଣ୍ଣନା କଲା ପଦେ, କଜ୍ଜଳ ପୂରିତ ଲୋଚନ ଧାରେ ସ୍ତନ ଯୁଗଳ ଶୋଭିତ ମୁକ୍ତାହାରେ ବୀଣ ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ମା ସରସ୍ୱତୀ ଆଶ୍ଚମ୍ବିତ ହୋଇଗଲେ। ମୁଁ ଭାବିଥିଲି ମୋର ପଦଯୁଗଳର ବର୍ଣ୍ଣନା କରିବୁ ବୋଲି, କିନ୍ତୁ ମହାକବି କାଳିଦାସ ଆଜ୍ଞା ମୁଖମଣ୍ଡଳର ବର୍ଣ୍ଣନା କରିଥିଲେ। ସବୁବେଳେ କାଳିଦାସଙ୍କର ଆଜ୍ଞା ଲକ୍ଷ୍ୟ ରହିଲା କେବଳ ମୁଖମଣ୍ଡଳ ଉପରେ। ମହାକବି କାଳିଦାସ କହିଲେ କଣ?
କଣ କହିଲେ?
ନା, ବିଷ୍ଣୁର ଆଗମନ ନିଶମ ସଜାତ କୃତ୍ୟ ଫଣି ରଙ୍ଗୁଣ। ଅନନ୍ତ ଶୟନରେ ବାସ କରିଛନ୍ତି ନିରାକାର ଦାର ରୂପରେ ଖନାଇ ନାରାୟଣ। ପଦମଞ୍ଚାଳୁଛନ୍ତି ମହାଲକ୍ଷ୍ମୀ। ସହସ୍ୟାତ କରି ହଠାତ୍ ମନେ ପଡିଗଲା ଆଜ୍ଞା ବନ୍ଧୁଙ୍କ ନିକଟକୁ ଯିବା ପାଇଁ। ପ୍ରଭୁ ଟିକେ ମୁରିକି ମୁରିକି ହସିଲେ। ପଡ଼ିଦାତ୍ରୀ ପଚାରିଲେ, ହେ ଠାକୁରେ, ଆଜି କେଉଁ ଭକ୍ତକୁ ଉଦ୍ଧାର କରିବ, ମନଟା ଏତେ ବିପ୍ର ଗତିରେ ଗତି କରୁଛି? ପ୍ରଭୁ କହିଲେ, ମୁଁ ଯାଏ ମୋର ବନ୍ଧୁଙ୍କ ନିକଟକୁ। ମୋର ପ୍ରାଣପତି ନିକଟକୁ ଗଲେ ଆମେ ସଂହାରକର୍ତ୍ତା ପାଳନକର୍ତ୍ତା ଏକତ୍ରିତ ହେଲେ ଆମର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ପଡ଼ିଦାତ୍ରୀ ପଚାରିଲେ, ଯୁଗକୁ ଯୁଗ ଏଇ ମତ ପରମାନନ୍ଦ ଏ ଜଗତ। ଆପଣଙ୍କର ବ୍ରହ୍ମଟାକୁ ମନୁଷ୍ୟମାନେ କଳ୍ପ କଳ୍ପ ତପସ୍ୟା କରି ମଧ୍ୟ ଦର୍ଶନ କରିପାରିଲେ ନାହିଁ ବୋଲି ଏଇ ମାନବ ରୂପରେ ଆପଣ ଏଇ ଚାରିଟାକ ଯୁଗରେ ଜନ୍ମଗ୍ରହଣ କଲେ। ଆପଣ ତ ଏକାକୀ ଲୀଳାଖେଳା କରିନାହାନ୍ତି।
ନା।
ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ବୌଦ୍ଧରେ ବସିଛନ୍ତି, ଅନ୍ତିମରେ କଳିକି ରୂପକୁ ଧାରଣ କରିବେ। ଆପଣ ଏକାକୀ ଲୀଳା ଖେଳା କରିନାହାନ୍ତି। ସବୁବେଳେ ସତ୍ୟରେ ଅଛି ପଡ଼ିଦାତ୍ରୀ, କଳିରେ ଅଛନ୍ତି ପଡ଼ିଦାତ୍ରୀ। ମା ନଥିଲେ ଆମକୁ ଖାଇବା ମୁଠେ ମିଳିବନି। ଆପଣ ଏକାକୀ ଗଲେ ଶୋଭା ପାଇବନି। ମୁଁ ବି ଆପଣଙ୍କ ସଙ୍ଗତରେ ଯିବି। ଆନନ୍ଦ ହୋଇଗଲେ ନାରାୟଣ। ଗରୁଡ଼ ପୃଷ୍ଠରେ ଚଢି ପ୍ରଭୁ ନାରାୟଣ ଆନନ୍ଦ ମନରେ
ହଁ।
ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଲକ୍ଷ୍ୟ ଦିଅନ୍ତୁ ମୋର ମାତୃସ୍ଥାନୀୟ ମା ମାଉସୀ। ଭାବର ଠାକୁର ଭାବକୁ ନିକଟ ହରି ଭାବରେ ଦୂର ଭାବେ ନାମ ବୈୟତ ପ୍ରଭୁ ଚକ୍ର। ଭାବରେ ବନ୍ଧା ହୋଇଥାଏ ନାରାୟଣ।
ପଡ଼ିଦାତ୍ରୀ ମହାଲକ୍ଷ୍ମୀଙ୍କୁ ଧରି ପୃଷ୍ଠରେ ଧରି କୈଳାସ ପର୍ବତ ନିକଟେ, କୈଳାସ ପର୍ବତରେ ଯୋଗାରୂଢ଼ ପୁରୁଷ ଧ୍ୟାନ ବସିଛନ୍ତି, କର୍ମେ କର୍ମଦାୟକ, କର୍ମରେ ନଥିଲେ ବି କରନ୍ତି ପ୍ରଦାନ। ଯୋଗ ଧ୍ୟାନରେ ବସିଥିଲେ ଆଜ୍ଞା ମୃତ୍ୟୁଞ୍ଜୟ। ଯେତେବେଳେ ଆଜ୍ଞା ସହଜରେ ବିଜେ କଲେ ନାରାୟଣ, ଯୋଗ ଭଗ୍ନ ହେଲା, ପାଦ ତଳେ ପଡ଼ିଗଲେ ମହାଦେବ। କହିଲେ, ହେ ପ୍ରଭୁ, ହେ ମୋର ପିତାମହ, ଆଜି କୈଳାସ ପର୍ବତ ଆସିବାର ଅଭିପ୍ରାୟ? ପ୍ରଭୁ ଟିକେ ମୁରିକି ଦେଇ ହସିଦେଲେ। ମୁଁ ଆସିଛି ହେ ବନ୍ଧୁ। ନା ଆଜି ଯେ କି ମୋର ଅଗ୍ରପୂଜା ଗଣନାଥଙ୍କର ପୂଜା ଉପଲକ୍ଷେ ମୋର ଭାଇ ବନ୍ଧୁ କୁଟୁମ୍ବ ପୂଜା ଦେଇଛନ୍ତି। ଆମେ ଦୁହେଁ ଏକତ୍ରିତ ହୋଇ ଏମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା। ଯେତେବେଳେ ଆନନ୍ଦିତ ହେଲେ ଆଜ୍ଞା, ହେଲା କଣ?
କଣ ହେଲା?
ନା ପରିଧ୍ୟାୟ କର୍ମ କରିଣಂ ଶମ୍ଭୁ ବରଦାବତୀ। କରିଣಂ କହିଲେ ବ୍ୟାଘ୍ର ଚମଡ଼ା। ଆସନ କରି ବସିଥିଲେ। ଅଣ୍ଟା ମଧ୍ୟରେ ମହାଦେବ ଗଡ଼ାଇଣ। ମହାଦେବ ଯେତେବେଳେ ଅଣ୍ଟା ମଧ୍ୟରେ ଗଡ଼ାଇଲେ, ତାକୁ ସପୋର୍ଟ ନହେଲେ ରହିବନି।
ତାକୁ ବେଲ୍ଟ ଦରକାର।
ବେଲ୍ଟ।
ହଁ, ହବନି।
ଆରେ କୈଳାସ ଶ୍ମଶାନରେ ବେଲ୍ଟ କୋଉଠି ଥିଲା ରେ?
ରହିବନି।
ନାହିଁ ନାହିଁ, ସପୋର୍ଟ ନହେଲେ ରହିବନି।
ରହିବନି।
ମହାଦେବ ଚିନ୍ତା କଲେ, ମୋ ମା ଆସିଛନ୍ତି, ମୋର ଅର୍ଦ୍ଧାଙ୍ଗିନୀ ଅଛି, ଯଦି ମୁଁ ଉଲଗ୍ନ ହେଇଯାଏ ମତେ ଟିକେ ଲଜ୍ଜିତ ଲାଗିବ। କଣ କଲେ?
କଣ କଲେ?
ନା ଫଣିଦମ ଗୁଣ। ଏ ଯୋଉ ଗଳା ମଧ୍ୟରେ ଆଜ୍ଞା ଫଣି କହିଲେ ସର୍ପ। ଯେତେବେଳେ ଗଳା ମଧ୍ୟରେ ଥିଲା ରସି ବୋଲି ଅଣ୍ଟା ମଧ୍ୟରେ ଲଜ୍ଜାଟି
ନିବାରଣ ହେଲା।
ହେଲା କଣ?
କଣ ହେଲା?
ନା କାଉ ଲଢିବାକୁ କାଳ କରିବାକୁ।
କଣ ହେଲା?
ଦୁଷ୍ଟ ବିଷ୍ଣୁ ତସକମ୍ବ ହୃଦୟ ସର୍ପ ପଦତି ଭୂତଳେ। ଦୁଇ ଭାଇ ଆଜ୍ଞା, ଗରୁଡ ଏବଂ ଆଜ୍ଞା ସର୍ପ, କେହି କାହାକୁ ପଡିବାକୁ ନାହିଁ। ଚିନ୍ତା କଲେ ସର୍ପ ମାନେ, ଆମର ଗରୁଡ ଆସନ୍ତି, ନିଶ୍ଚୟ ଆମ ଶତ୍ରୁ, କାଳେ ଆମକୁ ଭକ୍ଷଣ କରିବ। ହେ ମହାଦେବ ଉଲଗ୍ନ ହୁଅନ୍ତୁ, ଆମର କଣ ଯା ଆସେ, ଆପେ ବଞ୍ଚିଲେ ବାପର ନା। କଣ କଲେ?
କଣ କଲେ?
ନା ସର୍ପ ପତତି ଭୂତଳେ। ଯେତେବେଳେ ଭୂମି ତଳେ ଖସିଗଲେ, ମହାଦେବ ପୁଣି ଉଲଗ୍ନ ହୋଇଗଲେ। ହେଲା କଣ?
ଏଲୋ ବାପା, ଦେଖା କଣ ତାର ବାପାକୁ ବଢିଆ ବାପା, ଦେଖଲା ବାପା।
କୋଉ ଗଣିଆ ଲୋ?
ଅଣ୍ଟା ଖସି ପଡିଛି, ଅଣ୍ଟା ଖସି ପଡିଛି। ହେଲା କଣ?
ଓ, ଲଜ୍ଜିତ ଲାଗିଲା, ଲଜ୍ଜିତ। ମତି ବିସ୍ଖଳିତ ପ୍ରିୟା ନତମୁଖ ନଗ୍ନ ହର ପାତୁବ। ଆଜ୍ଞା ଲକ୍ଷ୍ମୀ ପାର୍ବତୀ ନତମସ୍ତକ ହେଇଗଲେ। ଆଜି ସେଇ ସୌଭାଗ୍ୟ ପଡିଛି। ହରେ ଗୌରୀ ଲକ୍ଷ୍ମୀ ନାରାୟଣ ଆସ୍ଥାନରେ ବିଦ୍ୟମାନ ହୋଇ ସେଇ ମା ପାର୍ବତୀଙ୍କ ଅଙ୍ଗରୁ ଜାତ ହେଇଥିଲେ ଅଗ୍ରପୂଜ୍ୟ ଗଣନାଥ।